ଓଡ଼ିଶାରେ ମହାପ୍ରଳୟଙ୍କାରୀ ତାଣ୍ଡବ ଆରମ୍ଭ କରିଦେଇଛି ମହାବାତ୍ୟା ଆମ୍ଫାନ। ଓଡ଼ିଶାକୁ ପାଖେଇ ପାଖେଇ ଆସୁଛି ଅତି ତୀବ୍ର ବେଗରେ ଏହି ମହାବାତ୍ୟା। ସ୍ଥଳଭାଗ ଆଡ଼କୁ ପ୍ରବଳ ବେଗରେ ମାଡ଼ି ଆସୁଛି ଏହି ମହାବାତ୍ୟା ଏବଂ ମଝି ସମୁଦ୍ର ଭିତରୁ ସୋ ସୋ ଗର୍ଜନ କରିକି ମାଡ଼ି ଆସୁଛି ମହାବାତ୍ୟା। ଏବଂ ଆଜି ରାତିରେ ସତର୍କ ରହିବାକୁ ସୂଚନା ଦେଇଛନ୍ତି ଏବଂ 12ଟା ପରେ ହଠାତ୍ ବଢ଼ିପାରେ ପବନର ବେଗ, ଯାହାକି 180 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଦୀଘାରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ଆପଣ କେଉଁ ଅଞ୍ଚଳରେ ଅଟନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବାତ୍ୟା ଆମ୍ଫାନର ପ୍ରଭାବ କେମିତି ରହିଛି, ଆମକୁ ଏକ ଭିଡ଼ିଓ ମାଧ୍ୟମରେ ଆମର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆସିବା ପୂର୍ବରୁ ଆଖି ଦେଖାଉଛି ବାତ୍ୟା ଆମ୍ଫାନ। ଉପକୂଳ ଛୁଇଁବା ପୂର୍ବରୁ ଆରମ୍ଭ ହୋଇଯାଇଛି ବାତ୍ୟାର ପ୍ରଭାବ। ଲଗାତାର ବର୍ଷା ହେଉଛି, ପ୍ରବଳ ବେଗରେ ପବନ ବହିବାରେ ଲାଗିଛି ଆଉ ଅଶାନ୍ତ ହୋଇପଡ଼ିଛି ମଝି ସମୁଦ୍ର। ବାଲେଶ୍ୱରରେ ହଠାତ୍ ସମୁଦ୍ର ଜୁଆରିଆ ହୋଇଯାଇଛି ଏବଂ କୂଳକୁ ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ବର୍ଷା ବଢ଼ିଛି ଆଉ ତା ସହିତ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ବାତ୍ୟା ଉପକୂଳରେ ଯେତେ ପାଖ ହେଉଛି, ସେତିକି ଭୟଙ୍କର ହେଉଛି ପବନର ଶବ୍ଦ। ତେବେ ବାତ୍ୟାର ପ୍ରଭାବ ଅଧିକ ରହିବା ଆକଳନ କରାଯାଉଥିବା ବେଳେ ସମୁଦ୍ର ଧାମରା ଉପକୂଳରେ ମଧ୍ୟ ଜୁଆର କୂଳକୁ କୂଳ ମାଡ଼ି ଆସୁଛି ଏବଂ ଧୀରେ ଧୀରେ ପବନର ବେଗ ବଢ଼ୁଛି। ଲଗାତାର ବର୍ଷା ଲାଗି ରହିଛି। ବାତ୍ୟାର ମୁକାବିଲା ପାଇଁକି ଛଅଟି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସ୍ଥାନାନ୍ତରଣ ପ୍ରକ୍ରିୟା। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। କଚ୍ଚା ଘରେ ରହୁଥିବା ବସ୍ତି ବାସିନ୍ଦା ଏବଂ ଉପକୂଳ ଲୋକଙ୍କୁ ପକ୍କା ଘରକୁ ନିଆଯାଉଛି। ମାଇକ୍ରେ ବସ୍ତି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ସେପଟେ ବାତ୍ୟା ସହିତ ମହାମାରୀ ମୁକାବିଲା ଏବଂ ଦୁଇ ଦୁଇଟି ଚ୍ୟାଲେଞ୍ଜର ରହିଛି ପ୍ରଶାସନ ଆଗରେ। ସାମାଜିକ ଦୂରତା ଏବଂ ଶୃଙ୍ଖଳା ଭିତରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁକି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କିଛି ପ୍ରଶାସନ କରିଛି ଏବଂ ବାତ୍ୟା ସମୟରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁକି ସତର୍କ କରାଯାଇଛି। 12ଟି ଜିଲ୍ଲା ପ୍ରଭାବିତ ହେବାକୁ ଥିବା ବେଳେ ଛଅଟି ଜିଲ୍ଲା ଉପକୂଳରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେକୌଣସି ପରିସ୍ଥିତି ପାଇଁକି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି। ତେବେ ବାତ୍ୟା ସମୟରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ଫନି ଶିକ୍ଷାରୁ ଲାଭ କରିକି ଆମ୍ଫାନ ପାଇଁକି ପ୍ରସ୍ତୁତ ହେଉଛି ସବୁ ଜିଲ୍ଲାର ପ୍ରଶାସନ, ଯାହାକି ଆଜି ରାତିଠାରୁ ଆହୁରି ପବନର ବେଗ ବଢ଼ିବା ସହିତ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଥିବେ କି ବର୍ତ୍ତମାନ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ଆପଣ କେଉଁ ଜିଲ୍ଲାରେ ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କେମିତି ରହିଛି, ଏକ ଭିଡ଼ିଓ କରିକି ଆମ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ ଏବଂ ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।